ଆଜି ମହାଦୀପ ଉଠି ଦେଖିଲି ଆସିଲି, ଏଇଟା ହିଁ ଦିବ୍ୟ ଅନୁଭୂତି। ମୁଁ ଭାବିନଥିଲି କେବେ, ସକାଳୁ ବି ଭାବିନଥିଲି ମୁଁ ଆସିବି ଆଜି। ଟାଣି ହେଇଗଲା ଭଳିଆ କୋଇନ୍ସିଡେଣ୍ଟ ମ୍ୟାଡ଼ାମ୍ ଦେଖା ହେଇଗଲେ ତ କଥା ହଉକୁ ଏମିତି ମାଧ୍ୟମ। ଆଉ ଏଠି ବି ଏତେ ଗହଳି ଭିତରେ ଆମେ ଆସି ଏଠି ବସିବୁ କେମିତି ସେଇଟା ବି ଭାବିନଥିଲୁ। ମାନେ କେମିତି ଆମେ ଏଠି ଆସିଲୁ ବି ସେଇଟା ମାନେ ଭଗବାନଙ୍କ ଉପରେ ହିଁ ଭାବୁଛୁ। ମାନେ ଏମିତି ଏତେ ଶୀଘ୍ର ଆମେ ଏଠି ଆସି ପହଞ୍ଚିଗଲୁ, ବସିଲୁ, ମାନେ ମହାଦୀପ ଦେଖିଲା ପର୍ଯ୍ୟନ୍ତ ବି ରହିଲୁ, ଏତେ ଫାଙ୍କା ଜାଗା ବି ପାଇଲୁ, ବସିଲୁ। ଏଇଟା ହିଁ ତ ଭଗବାନଙ୍କର ଲୀଳା।
ମହାଦେବ ଦେଖିଲୁ, ଭଲ ଲାଗିଲା। ହଁ, ଆଉ ବହୁତ ପାଖରେ ଦେଖିଲୁ, ଆମକୁ ଭଲ ଲାଗିଲା। ହଁ, ହେଇଗଲା। ନାଇଁ, ବହୁତ ସମୟ ଛିଡ଼ା ହେଇନଥିଲୁ, ଶୀଘ୍ର ଆସି ଦେଖିଦେଲୁ।
ହଁ, ଆମେ ତ ଆଜି ବେଶୀ ଭଲ ଦର୍ଶନ ପାଇଲୁ। ଲିଙ୍ଗରାଜଙ୍କୁ ଏତେ ପାଖରେ ଦର୍ଶନ ପାଇଲୁ, ଆଜି ତ ମନ ପୁରା ପ୍ରଫୁଲ୍ଲ ଅଛି। ଆଉ ଆସିଲୁ ମୁଁ ମଧ୍ୟ ଗହଳିରେ ଟିକେ ଆସିଲାକୁ ଟିକେ କଷ୍ଟ ହେଲା, ମାତ୍ର ଭଲ। 10 ବର୍ଷ ହେଲା ଆମେ ଆସିଛୁ, ଦେଖୁଛୁ। ତାର ତ ଅନୁଭୂତି ଗୋଟେ ଅଲଗା ଅନୁଭୂତି ଆମର ଦର୍ଶନ। ଆମେ ତ କେତେ ଦୂରରେ ଥିଲେ ମଧ୍ୟ ଆମେ ଆସୁଛୁ ଲିଙ୍ଗରାଜ ଏମିତି ଦର୍ଶନ କରିବା। ଶାନ୍ତି ଲାଗୁଛି ଆମ ଦେଖିବା ପାଇଁ। ଆମେ ଭୁବନେଶ୍ୱରରୁ ଏକା ଆସୁଛୁ, ଭୁବନେଶ୍ୱର ଶହୀଦନଗର। ହଁ, ଏବେ ଆସିକିରି 3ଟାରେ ଦର୍ଶନ ପାଇଲୁ। ହଁ, ଭଗବାନଙ୍କର ସେଇଟା ଦୟା, ସେଥିଲାଗି ଆମେ ପୁରା ରହିପାରୁଛୁ ନିଷ୍ଠାରେ ବାବାଙ୍କର।
ବହୁତ ଭଲ ଲାଗିଲା ସେଇଟା ଦେଖି। ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଭଲ ଲାଗିଲା। ଆଉ ଲିଙ୍ଗରାଜଙ୍କର କୃପା ସାନ୍ନିଧ୍ୟ ଲାଭ କଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କୁ ନାଇଁ, ଆଉ କିଛି ସମୟ ପରେ ଦର୍ଶନ କରି ପୁଣି ଫେରିଯିବୁ। ହଁ, କରିଛୁ। 7 ବର୍ଷ ହେଲାଣି। ସବୁ ବର୍ଷ ଆସୁ, ପିଲାମାନଙ୍କୁ ନେଇକି ସବୁ ବର୍ଷ ଆସୁ। ଭଲ ଲାଗେ, ଠାକୁରଙ୍କ ଆଗରେ ଭଲ ଲାଗେ ଦେଖିଲେ, ନିଜର ଅନୁଭୂତି ବହୁତ। ହଁ, ବହୁତ ପାଖରୁ ଦେଖିଲୁ, ତାଙ୍କର ଭୋଗ ଯାଉଥାଏ, ତାଙ୍କର ପ୍ରତିମୂର୍ତ୍ତି ଯାଉଥାଏ, ବହୁତ ଭଲ ଲାଗିଲା ଦେଖିକି। ହଁ, ଆଗରୁ ଦେଖିଛୁ, ସବୁ ବର୍ଷ ଆମେ ଏଇଠି ବସୁ, ଏଇଠି ହିଁ ଦେଖୁ ସବୁବେଳେ। ଆଉ ଭିତରକୁ ବି ଯାଇ ଦର୍ଶନ କରିଛୁ ଏମିତି।